ନବୀନ ବାବୁ, ନବୀନ ବାବୁ।
ହଁ।
ହଁ।
ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖୁଥିଲେ, ଏବେ ବିରୋଧୀ ଦଳ ନେତା ତାଙ୍କୁ
ଆପଣ ସାଙ୍ଗରେ ଆଜି
ସେ କଣ କହିଲେ ଆପଣଙ୍କୁ
ଦେଖୁଛନ୍ତି, କଣ କହିବେ?
ସାର୍, ଯୋଉ ନବୀନ ବାବୁଙ୍କ ସହିତ କ'ଣ ଥଟ୍ଟା ମଜା କରିଥିଲେ, କ'ଣ ଥିଲା ପୁରା ଘଟଣା?
ସେ
How are you?
ହୁଁ।
ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
କଣ ପାଇଁ ଖୁସି ପଚାରିଲେ?
ଏମିତି କାହିଁ ଅଚାନକ ପଚାରିଲେ ଆପଣ? ଆଗରୁ ତ ବହୁତ ଥର ଦେଖା ହୁଅନ୍ତି, ଆଜି କିନ୍ତୁ ଗୋଟେ ଅଲଗା ମୁହୂର୍ତ୍ତ ଥିଲା।
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ।
ବିରୋଧୀ ଦଳ।
ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ? You are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ। ଯାହା ହଉ।
ନବୀନ ବାବୁକୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ, ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ ମୁଁ କାଳେ ମୁଁ ତାଙ୍କୁ ପଚାରିଥିଲି ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି।
ହୁଁ ହୁଁ।
ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ପୁରା ଫିଟ୍,
ଏକୁଟିଆ ଜଣେ
ଆଗରୁ କାହିଁକି ଏମିତି ହଉଥିଲେ?
ପୁରା ଫିଟ୍।
ଆଁ ଆଜ୍ଞା?
ଆଗରୁ କାହିଁକି ଏମିତି ହଉଥିଲା? ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା ଲାଗୁଥିଲା?
ସହାୟକ ଦରକାର ହଉଥିଲା କାହିଁକି?
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି।
ହଁ,
ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି।
ପଡ଼ି ଫଡ଼ି ଯିବେ, କାଳେ ପଡ଼ି ଫଡ଼ି ଯିବେ।
କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ।
ଏକୁଟିଆ
ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢ଼ିଆ ଖୁସି, ବିଉଟିଫୁଲ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା,
ତାର କାରଣ କ'ଣ ହେଇପାରେ?
କାରଣ
ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା କି
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୁମ୍ ଧରିବାକୁ ପଡୁଥିଲା, କାହିଁ ଦେଖିଲି ତ କିଛି ନାହିଁ, ଏକଦମ ଫିଟ୍,
ପୁରା ଫିଟ୍, ଫିଟ୍ ଆଉ ଖୁସି, ଫିଟ୍ ଆଉ ବିଉଟିଫୁଲ।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଫିଟ୍ ଆଉ ବିଉଟିଫୁଲ।
କଣ ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା କି?
ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ
ଲେଖା ଛିଣ୍ଡିଗଲା।
ଡ୍ରାମା କିଏ କରୁଥିଲା?
ଛାଇ ଛାଇ ରହୁଥିଲେ ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି।
ପାଇଟି ସରିଲା, ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଏ ଆଉ ଗୋଟେ, ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସିଏ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି ଖୁସି ଆଜ୍ଞା, ବହୁତ ଖୁସି, ବିଉଟିଫୁଲ, ଭେରି ଗୁଡ୍।
ଆଉ କଣ ତମ ପାଖରେ ଯାଇ ଠିଆ?
ଆଜ୍ଞା, ଗୋଟେ ଏବେ ଚର୍ଚ୍ଚା ହେଲାଣି।